କଡ଼ ଲେଉଟାଇଲାଣି କରୋନା, ବିପଦ ବଢ଼ାଇଲାଣି ମହାମାରୀ। ଯେଉଁଠୁ ବାହାରିଥିଲା ସେଇଠି ଏବେ ହୋଇଛି ଆତ୍ମଘାତୀ। ସାଂଘାତିକ ଅବସ୍ଥା। ଚୀନର ମୁଖ୍ୟ ବାଣିଜ୍ୟିକ ସହର ସଂଘାଇରେ ସଂକ୍ରମଣ ଉପରମୁହାଁ। ସାରା ସହରରେ ହାହାକାର ସ୍ଥିତି। ସଂଘାଇ ଭଳି ଅନେକ ସହରରେ କର୍ଫ୍ୟୁ। ଅସହ୍ୟ ହୋଇପଡ଼ିଛି ସାଧାରଣ ଜୀବନ। ଅତ୍ୟାବଶ୍ୟକ ସାମଗ୍ରୀର ଘୋର ଅଭାବ। ମହାମାରୀ ଆଣିଛି ଭୋକର ସଙ୍କଟ। ଖାଇବା ଗଣ୍ଡେ ମିଳୁନି। ପାଖାପାଖି 26 ନିୟୁତରୁ ଅଧିକ ଲୋକ ତାଲାବନ୍ଦର ଶିକାର। ସୃଷ୍ଟି ହୋଇଛି ମାନବୀୟ ସଙ୍କଟ। ଯୁଆଡ଼େ ଚାହିଁଲେ ଖାଲି କରୁଣ ଚିତ୍କାର। ଦୁଇ ଓଳି ଦୁଇ ମୁଠା ଦାନା ପାଇଁ ସଂଘର୍ଷ। କେଉଁଠି ଖାଦ୍ୟ ସଙ୍କଟ ତ ଆଉ କେଉଁଠି ଔଷଧ ମିଳୁନି। ସୁପର ମାର୍କେଟ କଥା ନ କହିବା ଭଲ। ଅନେକ ସ୍ଥାନରେ ଦଙ୍ଗା ଭଳି ଅବସ୍ଥା। ସରକାରଙ୍କ ତାଲାବନ୍ଦ ନିଷ୍ପତ୍ତିକୁ ବିରୋଧ କରୁଛନ୍ତି ଚାଇନାବାସୀ। କେହି କେହି ବାଧ୍ୟ ହୋଇ ଭାଙ୍ଗୁଛନ୍ତି ନିୟମ, କାରଣ ଜେଲ୍ ଗଲେ ବରଂ ଭୋକରୁ ମୁକ୍ତି ମିଳିବ। ଦୁଇ ବେଳେ ଦାନା ଗଣ୍ଡାଏ ଗଣ୍ଡାଏ ମିଳିଯିବ। କରୋନାକୁ ଚେକ୍ ଦେବାକୁ କଠୋର ହେଉଛି ପ୍ରଶାସନ। କୋଭିଡ ସଂକ୍ରମିତଙ୍କ ପୋଷା କୁକୁର, ବିଲେଇଙ୍କୁ ବି ଗୁଳି କରିଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ପ୍ରଶାସନ। ଏଭଳି ଭୟଙ୍କର ନିର୍ଦ୍ଦେଶ ଦେଉଛନ୍ତି ସ୍ୱାସ୍ଥ୍ୟ ଅଧିକାରୀ। ଗତ 2 ବର୍ଷ ତଳେ ଚୀନରେ ମୁଣ୍ଡ ଟେକିଥିଲା କରୋନା ମହାମାରୀ, ଯାହାକି ସମୟକ୍ରମେ ସାରା ବିଶ୍ୱକୁ କରିଥିଲା ଗ୍ରାସ। ଏବେ ଲୋକେ ଟିକେ ଅଣ୍ଟା ସଳଖି ଛିଡ଼ା ହେଲା ବେଳକୁ ପୁଣି ଥରେ ଆତଙ୍କର ରୂପ ଦେଖାଇଛି ଭୂତାଣୁ। ଏହି ଭୟରେ ଲୋକେ ହୋଇଗଲେଣି ହତାଶ। କ୍ଷୁଧାରୁ ବର୍ତ୍ତିବା ପାଇଁ କିଛି ଲୋକ ବଞ୍ଚିବାକୁ ଚାହୁଁନାହାନ୍ତି, ଜୀବନ ହାରି ଦେଉଛନ୍ତି। ସଂଘାଇ ସ୍ଥିତି ଦେଖିଲେ ଲାଗୁଛି ଧୀରେ ଧୀରେ ଏହା ଅନ୍ୟ ଦେଶକୁ ମାଡ଼ି ଯାଇପାରେ। ଅନ୍ୟ କେଉଁଠି ବି ସଂଘାଇ ଭଳି ସ୍ଥିତି ଭୟଙ୍କର ନ ହେବ, ସେ କଥା କିଏ କହିବ? Bureau report, Prameya News7.com।